ମନରେଗା ଯୋଜନାରେ କାମ ଦୁର୍ବଳ, ବାବୁ ମାଲେମାଲ। 1 କୋଟି ଟଙ୍କାକୁ ସ୍ୱାହା ସ୍ୱାହା କରି ଦେଇଛନ୍ତି ଯନ୍ତ୍ରୀ ଓ ଠିକାଦାର। ରାଜସ୍ୱ ଖାଇ ଏବେ ଅକଳିଆରେ ପଡ଼ି ଓକାଳି ହେବେ ବାବୁ। ଦୁଇଙ୍କ ଭିତରେ ମଧୁଚନ୍ଦ୍ରିକା, ମିଳିମିଶି ଖାଇଗଲେ ଟଙ୍କା। ରାଜସ୍ୱ ଖାଇ ଖୋଳ କଲେଣି ଏଭଳି କିଛି ଦୁର୍ନୀତିଖୋର ବ୍ୟକ୍ତି। କାମ ନାମରେ ଟଙ୍କା ଲୁଟ୍। କାମ ଦୁର୍ବଳକୁ ବାବୁଙ୍କ ପକେଟ ହେଉଛି ସବଳ। କିଏ କାହାକୁ କହିବ, ମିଳିମିଶି ଖାଇଲେ, ବାଣ୍ଟି ବଣ୍ଟି ନେଲେ। ଫଳକରେ ଲକ୍ଷ ଲକ୍ଷ ଟଙ୍କା ଲେଖା ହୋଇଛି, ହେଲେ କାମ ଦେଖିଲେ ଆଖି ଟେରା ମାରିଯାଉଛି। ହାତ ମାରି କାମ କରି ଦେଇ ସବୁ ଟଙ୍କା ପକେଟରେ ପୁରାଇ ଦେଇଛନ୍ତି ବାବୁ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର ଟଙ୍କା ହୋଇଛି ହରିଲୁଟ। ଆଜ୍ଞା ହଁ, ଆମେ କହୁଛୁ ମନରେଗା ଯୋଜନାର କଥା। ଠିକାଦାର ଓ ଯନ୍ତ୍ରୀ ସଲାସୁତୁରାରେ ହୋଇ ଜେସିବି ଆଣି ସାମାନ୍ୟ କାମ କରି ଟଙ୍କା ଲୁଟିଥିବା ଅଭିଯୋଗ ହେବା ପରେ ସତ ଆସୁଛି ସାମ୍ନାକୁ। ଆଉ ଘଟଣାର ତଦନ୍ତ ପରେ ସତେ ଯେମିତି ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ହଁ ଆଜ୍ଞା, ଏ କିଛି ଜଣ ଦୁର୍ନୀତିଖୋର ଲୋଭୀ ବ୍ୟକ୍ତିଙ୍କ ପାଇଁ କୁଆଡ଼େ ଦେଶ ପଛରେ ପଡ଼ିଛି ବୋଲି ଏମାନଙ୍କ କାଣ୍ଡ କାରନାମା ଦେଖି ଲୋକେ କହୁଛନ୍ତି। ତେବେ ଆସନ୍ତୁ, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଆଉ ବାବୁମାନଙ୍କ କାରସାଦି ଜାଣିବା।
ସାର୍, ନମସ୍କାର। ମୁଁ କ୍ଷୀରପୁର ବାସିନ୍ଦା। ଆଉ ଏଇଟା ଗୋଟେ ବନ୍ଧ ଦେଖିପାରୁଥିବେ ସାର୍। ଆଜିକେ 2020, 21, 22ରୁ 5-6 ବରଷ ଏଇଟା କାମ ହେଲାନ। କିଛିଟା ଆଉଥିରେ ଜେସିବି ପତ୍ର ଆଣିକି ଯୁଡ଼େ ଯୁଡ଼େ ଠିକାଦାର ଆଜ୍ଞା, ଗୋଟେ ବି ନାହିଁ, ଯୁଡ଼େ ଯୁଡ଼େ ଠିକାଦାର ଆଣିକି ଆମର ଗାଁର କ୍ଷୀରପୁର ବାସିନ୍ଦାର ହେଲା, ତାଙ୍କ ନାଁ ବି ମୁଇଁ କହି ନାଇଁ ପାରେ। ବାକି ସେ ଆଜ୍ଞା ମାନେ ଯେନ୍ ଯୁଡ଼େ ଯୁଡ଼େ ଠିକାଦାର କାମ କରିଛନ୍, ଏଇଟା ଦେଖୁନ୍, ହାରାହାରି କୋଟିଏ ଅନିୟମାନରେ କୋଟିଏ କାମ ହେବା। ଆଜିକେ ପାଞ୍ଚ ଖଣ୍ଡ ବସ୍ତି ଗାଁ ଆଜ୍ଞା, ଏଇଟା ବହୁତ ଅସୁବିଧାରେ। ଏଇଟା ପାଣି ମାନେ ଟୋପେ ବି ନାଇଁନ। ଦେଖୁନ୍, ଗାଧବାର ଅସୁବିଧା। ଯେ କି ବର୍ଷରେ କାମ କଣ୍ଟିନ୍ୟୁ କରିକି ଏଇখাନ ବନ୍ଧ ପୁରା ବିରାଜମାନ ହେଇକିରି ପୁରା ବିରାଟ ବନ୍ଧ ହେଇକି ଯିବାର କଥା। ଗୋଟିଏ କାମକେ ଦେଖୁନ୍, କୋଟିଏ 1 କୋଟି କାମ ଏଇଟା ଦେଖୁନ୍, ପୁରା ପେଣ୍ଡିଂ ହେଇକିରି ସବୁ ଆଡ଼େ ଇଚରା ଉଚରି ହେଇକିରି ଏଇଟା ରହିଯାଇଛି ଆଜ୍ଞା। କାମ ମାନେ ଭଲ ହେବା, ଜେସିବି ଆଣିକି ଲଗେଇ ଦଉଛନ୍। ଲେବର କଟିକିଆ ମାନେ କାହିଁ ସାଲା ଦାଦନ ଖଟି ଯାଉଛନ୍, ତାହାକୁ ହେଲେ ଆଣିକିରି ଇନା ଲଗାତେ କି କହତେ କି କାଣା କରତେ, ତାଙ୍କର ମନେ ମନେ ଜେସିବି ଲଗେଇ ଦଉଛନ୍, ଇଚରେଇ ଦଉଛନ୍ ଆଉ ହେନ୍ତି ବିଲ୍ ଆଜ୍ଞା କରିଦଉଛନ୍। ଆଜିକେ ପୁରା ପେଣ୍ଡିଂ ହେଇକିରି ଏଇଟା 1 କୋଟି ଟଙ୍କା ଅଛି। ଫେର୍ ଏଇଟା କରବାର୍ ଲାଗି ଆଜି ଆଜ୍ଞା ଏଇଟା କରୁଥିଲେ, ଆସିଥିଲେ। ଆଜି ଜେସିବି ଆସିଥିଲା ଗୋଟେ ଆଉ ଟ୍ରାକ୍ଟର ମାନେ ଆଣିଥିଲେ। ସେଟା ଭଲ କାମ ନାଇଁ ହେଲା ଯୋଗୁଁ ସେଟାକେ ଆମେ ବାତିଲ କଲୁ ସାର୍। ଆଗାମୀ ଦିନକେ ପ୍ରଶାସନକେ ବି ଆମେ ଗୋଟେ ନିବେଦନ କରୁଛୁ ସାର୍, ସେ ବି ଟିକେ ଦୃଷ୍ଟି ଦେଖୁନ୍। ଆମର ଉଲୁଣ୍ଡା ବ୍ଲକ ସେ ବି ବିଡ଼ିଓ ଯାଇ ଆସିକି ଟିକେ ଦେଖୁନ୍। ଏଇଟା ଆଉ ଟିକେ ମାଗିକିରି ପୁରା କାମ କେତେ କାଣା ହେଇଛି ସାର୍, ସେଟା ଟିକେ ଦେଖିକିରି ପ୍ରଶାସନ କଲେ ଆମେ ଚିରପକୃତ ହେଇକିରି ଆମେ ଉନ୍ନତି ହେଇପାରମୁ ସାର୍।
ଠିକ୍ ଅଛି।
ଆପଣଙ୍କ ନାଁଟା?
ପ୍ରମୋଦ ଭୋଇ ସାର୍, ବାପାର ନାଁ ଅକ୍ଷୟ ଭୋଇ।
ତାପରେ କିଛି କାମ ବି ନାହିଁ। ଆଉ ଆଜି ଇନେ ଆସିକିରି ମେସିନ୍ରେ କାମ କରୁଛନ୍। ଆମର ଯେନ୍ଟା ଲେବର କାମ କରବା କଥା, ସେମାନେ ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ। ଇନେ ମେସିନ୍ରେ ଏଇଠି କାମ ହଉଛେ, ବୁଝିଲେ। ଏଥିରେ ଗୁଟେ କାଣା କାଣା କାର୍ଯ୍ୟ ଅନୁଷ୍ଠାନ କରୁନ୍। ଆଉ ତାପରେ ୱାର୍ଡ଼ ମେମ୍ବର ବି କିଛି ନା ପଚରେଇ ବି ସବୁ କାମ କରାହଉଛି। ତାପରେ ସେଥିରେ ବି କାଣା ଗୋଟେ କରୁନ୍। ୱାର୍ଡ଼ ମେମ୍ବରଟା ରହିବାର ମୂଲ୍ୟ କାଣା ଅଛି? ଯଦି ୱାର୍ଡ଼ ମେମ୍ବରକେ ନା ପଚରାବ ବୋଲେ ଏଥିରେ ମୂଲ୍ୟ କାଣା ଅଛି? ତ ସବୁ ଇଟା କରିଦଉଛ, ଆମକୁ କିଛି ପଚରାବାର ନାହିଁ, କିଛି ନାହିଁ। ସେମାନେ ସବୁ କାମ କରିଦଉଛନ୍ ଆମକୁ।
ବୋଲେ ଆଜି ଯେନ୍ କାମଟା ହଉଥିଲା, ମେସିନ୍ ଲଗେଇ କାମ ହଉଥିଲା?
ହଁ, ଏଇଟା ଯେନ୍ଟା ହଉଥିଲା, ଏଇଟା ମେସିନ୍ ଲଗେଇ କାମ ହଉଥିଲା ଏଇଟା ଏଇନେ।
ଲେବର ମାନେ କାମ କରବା କଥା।
ଲେବର ମାନେ ଏଇନା କାମ କରବା କଥା, ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ।
କାମ ନାଇଁ ପାଇକିରି।
କାମ ନାଇଁ ପାଇକିରି ଏଇନେ ସେମାନେ କାମ କରୁଥିବେ ଯେ ଲେବର ମାନେ, ସେ ଲେବର ମାନେ ସେନେ ଅଲଗା ଆଡ଼େ କାମ କରୁଛନ୍, ଦାଦନ ଖଟି ଯାଉଛନ୍ ଇଆଡ଼େ ସିଆଡ଼େ, ତାମିଲନାଡ଼ୁ ଫାମିଲନାଡ଼ୁ। ତାଙ୍କର କିଛି ନାଇଁ, ଆସିକିରି ମେସିନ୍ରେ କୁଡ଼ି ଦଉଛନ୍, ଇଏ କରୁଛନ୍। ସେ ତାକୁ ଟିକେ ବୁଝାବୁଝି କରବେ।
ଆମ ନାଁଟା?
ମୋ ନାଁ ଦେବରାଜ ମାଝୀ, କ୍ଷୀରପୁର 18 ନମ୍ବର ୱାର୍ଡ଼ ମେମ୍ବର।
ମନରେଗା କାମ ମନକୁ ନ ଯିବା ପରେ ଲୋକଙ୍କର ସନ୍ଦେହ ହୋଇଥିଲା। ଆଉ ଏହାକୁ ନେଇ ଲୋକେ ଅଭିଯୋଗ କରିବା ପରେ ଯେଉଁ ସତ ସାମ୍ନାକୁ ଆସିଛି, ତା ମୁଣ୍ଡ ଘୁରାଇ ଦେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାରୟ ଗ୍ରାମ ପଞ୍ଚାୟତ କ୍ଷୀରପୁର ଗାଁରେ ମନରେଗା ମହାଦୁର୍ନୀତି, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବହୁ ପ୍ରତୀକ୍ଷିତ କ୍ଷୀରପୁର ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ପର୍ଯ୍ୟାୟରେ କ୍ଷୀରପୁର ପୋଖରୀ ଖନନ ବାବଦକୁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ହିଡ଼ ପାର୍ଶ୍ୱ ଅଳ୍ପ ପରିମାଣର ମାଟି ଜେସିବି ସାହାଯ୍ୟରେ ଖନନ କରି ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲଗାଇ ସରକାରୀ ଅର୍ଥ ହଡ଼ପ କରାଯାଉଛି। ଏଥିରେ ସ୍ଥାନୀୟ ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବରେ କୋଟି କୋଟି ସରକାରୀ ଟଙ୍କା ହରିଲୁଟ୍ କରାଯାଉଛି, ଯାହାଫଳରେ ସ୍ଥାନୀୟ ୱାର୍ଡ ସଭ୍ୟ ଦେବରାଜ ମାଝୀ ରବି ବଘାର ଓ ରବି ଭୋଇଙ୍କ ଅଭିଯୋଗ କ୍ରମେ ଆଜି ଉଲୁଣ୍ଡା ତହସିଲଦାର ଶ୍ରୀମତୀ ମମତା ମେହେର, ଜାଲୋଇ ରାଜସ୍ୱ ନିରୀକ୍ଷକ ସଦଳ ବଳେ ସରଜମିନ ତଦନ୍ତରେ ଆସିଥିଲେ। ଏପରିକି ସରଜମିନ ତଦନ୍ତ କରୁ କରୁ ଜାଣିବାକୁ ପାଇଲେ ଯେ କ୍ଷୀରପୁର ଗ୍ରାମର ଶତ୍ରୁଘ୍ନ ବଘାର ଓ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝାସକେତନ ବଘାରଙ୍କ ଭ୍ରାତା ଶ୍ରୀନିବାସ ବଘାର ସରକାରୀ ଗୋଚର ଜମିକୁ ଜବରଦଖଲ କରି ନିଜ ନିଜ କବ୍ଜାରେ ରଖିଛନ୍ତି। ଖେଳପଡ଼ିଆ ଉନ୍ନତିକରଣ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରି ସେହି ଟଙ୍କାରେ ସରକାରୀ ଜମିକୁ ଜବରଦଖଲ କରି ଶତ୍ରୁଘ୍ନ ବଘାର ବ୍ୟକ୍ତିଗତ ଚାଷ ଜମିରେ ପରିଣତ କରିଛନ୍ତି ଏବଂ ଜମି ଚାରିପଟେ ସରକାରୀ ଅର୍ଥରେ ଗର୍ତ୍ତ ଖୋଳି ନିଜ କବ୍ଜାରେ ରଖିଛନ୍ତି। ଏପରିକି ପ୍ରକୃତ ଭାବରେ ଗ୍ରାମ ଖେଳ ପଡ଼ିଆ ଭାବରେ ଉଦ୍ଦିଷ୍ଟ ଗୋଚର ଜମିକୁ ଶ୍ରୀନିବାସ ବଘାର ଆମ୍ବ ବଗିଚା କରି ନିଜ କବ୍ଜାରେ ରଖିଛନ୍ତି। ତେଣୁ ସ୍ଥାନୀୟ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ଦେବରାଜ ମାଝୀ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଉ, ନଚେତ ଗ୍ରାମବାସୀ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଘଟଣାର ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହୁଏ, ତେବେ ବାବୁମାନେ ବହେ ନାମ ନେବେ ବୋଲି ଲୋକେ କହୁଛନ୍ତି। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।